ଇଏ କଣ ଚାଲିଛି? ସଂସ୍କୃତିର ଅପଚୟ କରୁଛ। ପିଲାମାନଙ୍କର ଗୋଟେ ଅନୁରୋଧର କାର୍ଯ୍ୟକ୍ରମ ଥିଲା ବୋଲି ବାଧ୍ୟ ହେଇକି ଦେଲି। ରମଣୀ ବାବୁ, ମୋ ପାଲାର ଗାୟନ ସମୟ ଭିତରେ ତମେ କେତେବେଳେ ଏମିତି ଅପସଂସ୍କୃତି କଥା ଲକ୍ଷ୍ୟ କରିଛ?
କ୍ଷତି କରୁନାହିଁ।
ତୁମେ କହ।
ମୁଁ ତ ତାର ଡିରେକ୍ସନ ମାଷ୍ଟର, ମୁଁ ମୋର ଗୋଟା ସାଇଡରେ ରହିବି, ସେ ତାର ଏପଟେ ନାଚୁଛି, ମୁଁ ଖାଲି ତାକୁ ଖାଲି ଟିକେ ଦେଖେଇ ଦଉଛି।
ତମେ ତାଙ୍କ ମାଷ୍ଟର?
ଆଉ ସିଏ ମୋର ଶିଷ୍ୟା। ଓ।
ମାଷ୍ଟର ସବୁ ଘରେ ଶିଖେଇବେ, ପାଲାରେ ନୁହଁ।
ମୁଁ ବାପା ସାଙ୍ଗରେ ଆସିଛି, ସେ ତାର ମୁଣ୍ଡରେ କାମ କରିବ।
ବସ୍ ବସ୍ ବସ୍। ରମଣୀ ବାବୁ, କହ।
ଦିଟା ପମ୍ପ।
କଣ ଦଉଛୁ? ପମ୍ପ?
ଆଜ୍ଞା।
ସେ ପମ୍ପ କୋଉଠି ଦିଆ ହୁଏ?
ଆଜ୍ଞା, ଗାଡି ଚାଲିଛି, ମୁଁ ଦେଖିଲି ଟିକେ ପମ୍ପ କମ ଅଛି, ଯାହା ହଉଥିବ କାଳେ ଛେଚି ହେଇଯିବ, ମୁଁ ଦିଟା ପେଲି।
ହଁ। ସେ ତା ପାଇଁ କାଇଁ ପମ୍ପ ଦଉଛୁ?
ଆଜ୍ଞା, ସେଠି କନେକ୍ସନ ପାଇପ୍ ଲାଇନ ଛାଡ଼ି ତା ଚକା।
ସିଆଡ଼େ ଲାଗିଛି। ପମ୍ପ।
କେତେ ପମ୍ପ
ଏଇ ରହ। କଣ ହେଇଛି? ତାକୁ କାହିଁ ଗୋଇଠା ମାରୁଛୁ ଝିଅକୁ? ଆଉ ତାଠାରେ ପରା ନାରାୟଣ ଅଛନ୍ତି। ସାଧାରଣ ଜ୍ଞାନ ତମର ନାହିଁ?
ଆଚ୍ଛା ଦିଦି, ସେ ଏତେ ଲୋକ ମଧ୍ୟରେ ମତେ ମାରିଛି।
କଣ?
ଯାହାର ଯେତେ ଗଭୀର ଜ୍ଞାନ, ତାର ସାଧାରଣ ଜ୍ଞାନର ଆବଶ୍ୟକତା କଣ?
ହଁ।
ମୁଁ ପ୍ରବଳ ରାଗି ଯାଇଛି।
ରାଗି ଯାଇଛି?
ରାଗି ଯାଇଛି।
କଣ କରିବୁ?
ତାକୁ ମୁଁ ଅଭିଶାପ ଦେବି।
ଅଭିଶାପ?
ହଁ।
କଣ ଅଭିଶାପ ଦେବୁ?
ତତେ ମୁଁ ଅଭିଶାପ ଦଉଛି, ଆର ଜନ୍ମରେ ତୁ ଗୋଟେ କାଳିଆ କୁକୁର ହେଇ ଜନ୍ମ ହବୁ, ଆ ଦ୍ୱାର ତା ଦ୍ୱାର ବୁଲି ଅଇଁଠା ପତ୍ର ଚାଲୁ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।